ବିଦାୟ ନେଇଛି ବର୍ଷ 2020 ଏବଂ 2021 ପାଦ ଥାପିଛି। 2021ର ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକମାନେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସହିତ ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ୟାର ଭିତରେ ଏକ ମୁଖ୍ୟ ଜିନିଷ ହେଉଛି ପୁଷ୍ପ, ଫୁଲ। ଫୁଲଗୁଚ୍ଛ ଦେଇ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥାନ୍ତି। ତେବେ କଟକରେ କିଭଳି ରହିଛି ନୂଆବର୍ଷର ପାଳନ ଏବଂ କେତେ ଆନନ୍ଦ, କେତେ ଉଲ୍ଲାସ ରହିଛି, ଫୁଲ ଦେଇ ପରସ୍ପରକୁ କିଭଳି ଭାବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକରୁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପ୍ରତ୍ୟେକ ବର୍ଷ ଆରମ୍ଭରୁ ଏବଂ ପ୍ରଥମ ଦିନରେ ଆପଣଙ୍କୁ ପ୍ରଥମେ ଦେବାକୁ ଚାହିଁବି ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ପ୍ରତ୍ୟେକ ବର୍ଷ ଆରମ୍ଭରୁ ନୂଆ ଆଶା, ନୂଆ ଅପେକ୍ଷା ଏବଂ ନୂଆ ଉଦ୍ଦୀପନା ଥାଏ, କିନ୍ତୁ ଚଳିତ ବର୍ଷର ପ୍ରଥମ ଦିନରେ ଅନେକ ଆଶା, ଅନେକ ଯେଉଁ ଅପେକ୍ଷା ରହିଛି ଲୋକମାନଙ୍କର। ତେବେ ଆଜିର ଦିନକୁ, ପ୍ରଥମ ଦିନରେ 2021କୁ କିଭଳି କଟକରେ ସ୍ୱାଗତ କରୁଛନ୍ତି କଟକବାସୀ, କିଭଳି ନବବର୍ଷକୁ ପାଳନ କରୁଛନ୍ତି?
ପ୍ରସେନଜିତ, ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷକୁ ତ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ସେ ଆଶା ଏବଂ ଉଦ୍ଦୀପନା ଅନେକ ନୂଆ ସମ୍ଭାବନା ମଧ୍ୟ ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଖୁସି ହେବା କଥା ବା 2021କୁ ଯେଉଁ ଭାବେ ଉତ୍ସବ ସେଇଭଳି ହେଇନାହିଁ ଏବଂ ଯେଉଁ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ସାରା ବିଶ୍ୱ ଯେହେତୁ ଗତି କରୁଛି, ସମସ୍ତେ ଆଶା ରଖିଛନ୍ତି କି 2020 ଯେତିକି ଦୁଃଖ ଦେଇଗଲା, 2021 ତା ଦି ଡବଲ ଖୁସି ଆଣିବ ଏବଂ ସମସ୍ତେ ଆଶା କରିଛନ୍ତି କି 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଗତକାଲି ରାତିରେ ଯେହେତୁ ନାଇଟ୍ କର୍ଫ୍ୟୁ ଥିଲା, ଲୋକମାନେ ଘର ଭିତରେ ରହିଥିଲେ ଏବଂ ଆଜି ସକାଳେ ସମସ୍ତେ ଘରୁ ବାହାରିଛନ୍ତି। ଏବଂ କଟକରେ ଆରାଧ୍ୟ ଦେବୀ ହଉ, ଚଣ୍ଡୀ ମନ୍ଦିର ହଉ, ଅନ୍ୟ ମନ୍ଦିର ହଉ, ଯେହେତୁ ବନ୍ଦ ରହିଛି, ଲୋକମାନେ ଟିକିଏ ଠାକୁରଙ୍କ ଦର୍ଶନ ମଧ୍ୟ କରିପାରୁନାହାନ୍ତି ନୂଆ ବର୍ଷରେ। ଏବଂ ସେଥିପାଇଁ ମନ୍ଦିର ବାହାରେ ଆମେ ମଧ୍ୟ ଭିଡ଼ ଦେଖୁଛୁ, ଲୋକମାନେ ମନ୍ଦିର ବାହାରେ ମଧ୍ୟ ଦୀପ ଜାଳୁଛନ୍ତି। ତେବେ ଆମେ ଅଛୁ ବାଦାମବାଡ଼ିରେ, ବାଦାମବାଡ଼ିର ଗୋଟେ ଫୁଲ ମାର୍କେଟରେ। ଏ ଫୁଲ ନୂଆ ବର୍ଷରେ ସମସ୍ତଙ୍କର ଗୋଟିଏ ସମ୍ପର୍କର ସେତୁ ହୋଇଥାଏ ଫୁଲ, ଏବଂ ସମସ୍ତେ ଫୁଲ ଦେଇକି ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇଥାନ୍ତି। ଦେଖିପାରୁଥିବେ ଭଳି କି ଭଳି ଫୁଲ ଆଜି ମାର୍କେଟକୁ ଆସିଛି ଏବଂ ସମସ୍ତେ ଫୁଲ ନେଇକି ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ ହୁଅନ୍ତୁ, ତାଙ୍କର ପ୍ରିୟଜନଙ୍କୁ ଦେବା ପାଇଁ ବା ନୂଆ ବର୍ଷର ଅଭିନନ୍ଦନ ଏଇ ଫୁଲ ମାଧ୍ୟମରେ ଦେବେ ଏବଂ ଉଭୟଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ ବାନ୍ଧେ ଫୁଲ। ଆମେ କଥା ହେବା। ଆଜ୍ଞା, ଆପଣ ଫୁଲ ନେଉଛନ୍ତି, ପ୍ରଥମେ ତ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଏବଂ ଫୁଲ ନେଇକି ଆପଣ ଯାଉଛନ୍ତି, ନୂଆ ବର୍ଷ ଆଜି କେମିତି ସେଲିବ୍ରେଟ୍ କରିବେ?
ପ୍ରଥମେ ଜୟ ଜଗନ୍ନାଥ। ନୂଆ ବର୍ଷ ପାଇଁ ଆପଣଙ୍କୁ, ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି। First of all, congratulate you and doctors because of COVID. They are mainly COVID warrior. ମୁଁ ପ୍ରଫେସନାଲି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ हूँ और
କାହାକୁ ଫୁଲ ନେଇକି?
ଡକ୍ଟରମାନଙ୍କୁ ଦେବି, କାହିଁକିନା ସେ ହେଲେ front line COVID warrior, second line ଆପଣ ମିଡ଼ିଆ ଲାଇନ୍। ଆପଣମାନଙ୍କୁ ମୁଁ ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି।
2021 କେମିତି ହେବ ଭାବିଛନ୍ତି? ଆଜି କେମିତି ଆପଣମାନେ ସେଲିବ୍ରେଟ୍ କରିବେ 2021 ନୂଆ ବର୍ଷକୁ କେମିତି ସେଲିବ୍ରେଟ୍ କରିବେ?
ଆମେ ତ ମଣିଷ, ଭଗବାନ ନୁହେଁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 2020 ତ ବହୁତ ଖରାପରେ ଯାଇଛି, 2021 କେମିତି କୁସୁମିତ ହେବ, ସମସ୍ତଙ୍କ ଚଲାପଥ ଏବଂ ସମସ୍ତ ଜୀବନ କେମିତି ସୁଖମୟ ହେବ, ଏତିକି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଆପଣ ଶୁଣୁଥିଲେ ଯାହା କହୁଥିଲେ କି ସମସ୍ତେ ସୁଖରେ ରୁହନ୍ତୁ, 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଯେହେତୁ COVID warrior, front line COVID warrior ଯେଉଁମାନେ ରହିଛନ୍ତି ଡକ୍ଟରମାନଙ୍କୁ, ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇକି ସେମାନଙ୍କୁ ନୂଆ ବର୍ଷରେ ଅଭିନନ୍ଦନ ଜଣାଇବେ। ଏବଂ କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେତେ ଟଙ୍କା ଫୁଲ ପଡ଼ୁଛି ଏବଂ କେଉଁ କେଉଁ ଫୁଲ ଆଜି ଆଣିଛନ୍ତି ମାର୍କେଟ?
ତ ବାସ୍କେଟ୍ ଗୋଟେ 200, 250, ଆଉ ଏ ଡଚ୍ ଗୋଲାପ ଗୋଟେ 25 ଟଙ୍କା, 30 ଟଙ୍କା ବିକ୍ରି ହେଉଛି। ଆଉ ଇଏ ବାଙ୍ଗାଲୋର ଫୁଲ ଯେଉଁ ଆମର ଅର୍କିଡ୍, ଜାରବରିଆ, ଏରା ସବୁ।
କେତେ ରେଟ୍ ସବୁ ରହିଛି?
ଏଇଟା 30 ଟଙ୍କା ଅଛି ଆଜ୍ଞା।
ଭଲ ଆଜି ବିଜନେସ୍ ହେଇଛି?
ଆଜ୍ଞା?
ଭଲ ବେପାର ହେଇଛି?
ବେପାର ଆଜି ହେଇପାରିଲାନି, ଲକଡାଉନ୍ ଇଏ କାଲି ବା ଆମର କର୍ଫ୍ୟୁ ଜାରି ହେଇଗଲା, ଆମେ ବନ୍ଦ ହେଇକି ହାତ ବାନ୍ଧି ବସିଛୁ ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ ଟିକେ ମନ ଦୁଃଖ କରିଛନ୍ତି, କାହିଁକିନା ଗତକାଲି ଯେତେବେଳେ ରାତିରେ ନାଇଟ୍ କର୍ଫ୍ୟୁ ହୋଇଥିଲା, ଲୋକମାନେ ଆସିପାରିନାହାନ୍ତି। ତେବେ ଆଶା ରଖିଛନ୍ତି କି ଭଲ ବ୍ୟବସାୟ ଆଜି ହେବ ଏବଂ ସମସ୍ତଙ୍କ ପାଇଁ 2021 ମଙ୍ଗଳମୟ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଲୋକମାନେ ମଧ୍ୟ ସମସ୍ତେ ଆଶା ରଖିଛନ୍ତି ସେୟା। ପ୍ରସେନଜିତ।
ଓକେ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଆଶା ଥାଏ କି କିଭଳି ଭାବରେ ସମସ୍ତଙ୍କ ପାଇଁ ଏଇ ନୂଆ ବର୍ଷ ଶାନ୍ତି ଓ ସୁଖ ଆଣୁ, ସମସ୍ତେ ଭଲରେ ଓ ସୁଖରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।